ଶୁଣ ଶୁଣ ଶୁଣ।
ରେଡି କରୁ।
বদলি পরে ମଧ୍ୟ একজন কনিষ্ঠ যন্ত্রী পুরনো স্থানে এসে কাজ করছেন।
ଆରେ, କଟକ ମ୍ୟୁନିସିପାଲିଟି କର୍ପୋରେସନରୁ ଗତ ଡିସେମ୍ବର ମାସରେ ଜଣେ କନିଷ୍ଠ ଯନ୍ତ୍ରୀ ଆଠଗଡ଼କୁ ବଦଳି ହେଇଗଲେଣି। ତାଙ୍କ ଜାଗାରେ ଆଉ ଜଣେ ନୂଆ ଆସିକି ଜଏନ୍ କରିସାରିଲେଣି। ହେଲେ ପୁରୁଣା ଯନ୍ତ୍ରୀଙ୍କର ପୁରୁଣା ଜାଗାର ପ୍ରୀତି ଛାଡୁନି। ବୋଲେ ପିରତିଟା ବର୍ତ୍ତମାନ ଫେବିକଲରେ ପୁରା ଜୁଡ଼ି ହେଇଛନ୍ତି ରେ।
যদি সম্পূর্ণ দায়িত্ব না দিয়ে থাকবে, তবে তো পুরনো স্থানে আসবে।
ରାଜ୍ୟ ସରକାର ସିଏମସିରୁ ଗତ ଡିସେମ୍ବର ମାସରେ 4 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ଏକା ସାଙ୍ଗରେ ବାହାରକୁ ବଦଳି କରିଦେଇଥିଲେ। ସେଇ ବଦଳିରେ ଗୀତାରାଣୀ ସାହୁଙ୍କର ଆଠଗଡ଼କୁ ବଦଳି ହେଇଥିଲା। ହେଲେ ନୂଆ ହେଇକି ଆସିଥିବା ଦୟାନିଧି ପଣ୍ଡାଙ୍କୁ ସମସ୍ତ ଯାକ ଫାଇଲ ହସ୍ତାନ୍ତର ହେଇନି। ଲୋଭ ଛାଡୁନି ଆଉ।
তবে নতুন যন্ত্রীর দায়িত্ব নিয়ে কি কাজ করছে?
45 ନମ୍ବର ୱାର୍ଡର ସମସ୍ତ କାର୍ଯ୍ୟ ଦୟାନିଧି ବାବୁ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଡ୍ରେନ୍ କାମ ସବୁ ଗୀତାରାଣୀ ମ୍ୟାଡ଼ାମ କରୁଛନ୍ତି। ମ୍ୟାଡ଼ାମଙ୍କର ଫିଲ୍ଡ ନାହିଁ କି ପଡ଼ିଆ ବି ନାହାନ୍ତି, ତଥାପି ମ୍ୟାଡ଼ାମ ପେଣ୍ଡୁ ଖେଳିକି ଗୋଲ ବି କରି ପକଉଛନ୍ତି। ବୋଲେ କେଳାଳି ନମ୍ବର 1।
অন্য এক জায়গায় চাকরি করে এখানে কাজ করবে?
ପୁରୁଣା ଗଡ଼ରେ ଆସିକି କାମ କରୁଛନ୍ତି ବୋଲେ ତାଙ୍କୁ କିଏ ବେଲିବାକୁ ନାହାନ୍ତି। ସେଥିପାଇଁ ତାଙ୍କେ କରିଥିବା କାମ ସବୁ ନିମ୍ନମାନର ବୋଲି ସମସ୍ତେ ଅଭିଯୋଗ ଆଗା କରୁଛନ୍ତି। ହେଲେ କଟକ ନାଇଁ କି ବାପ, କାହା ଗଛରେ ଏକା ଧାନ, କାହାର ନୁହନ୍ତି ଏକ ଆନ ବୋଲେ।
ওটা নয় গো, ଏକା ଗଛର ଧାନ କେହି କାହାକୁ ନୁହନ୍ତି ଆନ।
ସେଟା ଏକା।
এ নিয়ে সিএমসি কাজ বন্ধ করে অ্যাকশন কেন নিয়ে নি?
ତାଙ୍କ ପଛରେ କାହାର ଗୋଟେ ଅଦୃଶ୍ୟ ହାତ ଅଛି ରେ ବାପ। ପୁଣି ତାଙ୍କେ କରିଥିବା କାମ ସବୁ ବ୍ୟାକ୍ ଡେଟ୍ରେ ଦେଖିକି ଏସଡିଓଙ୍କଠୁ ବିଲ୍ କରି ପକଉଛନ୍ତି। ବୋଲେ ଡାଲ ମେ କୁଛ କାଲ ହେ।
এই ঘটনা নিয়ে নতুন যন্ত্রী দয়ানিধি পণ্ডা কেন অভিযোগ করেনি? হ্যাঁ?
ତାଙ୍କ ୱାର୍ଡର ରାସ୍ତା ଓ ଡ୍ରେନ୍ର କାମ ଅତି ନିମ୍ନମାନର ବୋଲି ବିଧାୟକ ଅସନ୍ତୋଷ ଗାଳିଛନ୍ତି। ଦୟାନିଧିଙ୍କର କାମ ବି ନିମ୍ନମାନର ବୋଲି ସେ ଚୁପ୍ ରହିବା ସ୍ୱାଭାବିକ। ବୋଲେ ରାଧେ ରାଧେ, ତମର ଅଧେକୁ ଆମର ଅଧେ।
তবে তো যন্ত্রীরা বেনিয়ম কাজ করে সরকারি অর্থ লুটছেন।
ସିଏମସିର କମିଶନର ଆଉ ମେୟର ଏତେ ବଡ଼ ଦୁର୍ନୀତିର ଆନ୍ସର ରଖିବା ଦରକାର। ରାଜ୍ୟ ସରକାର ତୁରନ୍ତ ତଦନ୍ତ କରିକି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କଥା ନାଇଁ କି ବାପ, କଳରେ ହାରିଲେ ତାକୁ ବଡ଼ରାକା ମାରିବ ବୋଲେ।
ওটা নয় গো, ଯାହାକୁ ବଳରେ ହାରି ତାକୁ କଳରେ ମାରି।
ସେଟା ଏକା।
হ্যাঁ।